ଶେଷ ପର୍ଯ୍ୟାୟରେ ନକ୍ସଲ ଦମନ ଅଭିଯାନ। ହେଲିକପ୍ଟରରେ ଆସିଲା 27 ମାଓବାଦୀଙ୍କ ମୃତଦେହ।
ବଡ଼ ଅପରେସନ ପରେ 27 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ବଡ଼ ବଡ଼ କ୍ୟାଡର ମାଓବାଦୀ ଥିଲେ। ସମସ୍ତ ମାଓବାଦୀଙ୍କର ଯେଉଁ ମୃତ ଶରୀର ରହିଛି, ହେଲିକପ୍ଟରରେ ଅଣାଯାଇଛି। ନାରାୟଣପୁର ଅବୁଝମାଡ଼ ଜଙ୍ଗଲ ମଧ୍ୟରୁ ସେମାନେ ସବୁ ମାଓବାଦୀଙ୍କର ମୃତ ଶରୀରକୁ ହେଲିକପ୍ଟରରେ ଅଣାଯାଇଛି। ଅଣାଯାଇ ପୋଲିସ ଲାଇନ୍ ରହିଛି, ପୋଲିସ ଲାଇନ୍ ହେଲିପ୍ୟାଡ଼ରେ ଅବତରଣ କରିଛି।
ବାୟୁସେନା ହେଲିକପ୍ଟରରେ ଅଣାଯାଇଛି ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନ୍କାଉଣ୍ଟରରେ ନିହତ 27 ମାଓବାଦୀଙ୍କ ମୃତଦେହ। ଇଏ ହେଉଛି ମୃତଦେହ ଅଣାଯିବା ବେଳର ଦୃଶ୍ୟ। ନକ୍ସଲଙ୍କ ସହ ଗୁଳି ବିନିମୟରେ ସହିଦ ଦୁଇ ଡିଆର୍ଜି ଯବାନଙ୍କୁ ନାରାୟଣପୁର ପୋଲିସ ଲାଇନରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ DGP, ADGP, IGP, Bastar DIG, CRP ଓ ବିଏସ୍ଏଫ୍ର ଡିଆଇଜି ସହ ସହିଦ ଯବାନଙ୍କ ପରିବାର ଲୋକେ ଦେଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବୁଧବାର ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ହୋଇଥିଲା ବଡ଼ ଧରଣର ମାଓ ଏନ୍କାଉଣ୍ଟର। ଏନ୍କାଉଣ୍ଟରରେ ନିପାତ ହୋଇଛନ୍ତି ବହୁ ଜଘନ୍ୟ ମାଓ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ, ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍, ଯେଉଁମାନଙ୍କୁ ଧରାଇ ଦେବା ପାଇଁ ଘୋଷଣା ହୋଇଥିଲା 1.5 କୋଟି ଟଙ୍କାର ପୁରସ୍କାର।
छत्तीसगढ़ पुलिस और उसकी विशेष टीम डीआरजी द्वारा अबूझमाड़ के क्षेत्र में जो पिछले 3-4 दिनों से जो ऑपरेशन चलाया गया, उसमें बहुत बड़ी सफलता के रूप में 27 माओवादियों को निष्क्रिय किया गया और माओवाद के जो शीर्षतम नेतृत्व बसवा राजू को निष्क्रिय करने में भी हमारी टीम कामयाब हुई है। छत्तीसगढ़ पुलिस के लिए और माओवाद विरोधी आंदोलन अभियान के लिए ये सबसे बड़ा दिन है मेरे हिसाब से, क्योंकि जब शीर्ष नेतृत्व न्यूट्रलाइज हुआ है तो इसके बाद इस आंदोलन को बिखरने में कोई बहुत बड़ा वक्त नहीं लगना चाहिए।
ଏନ୍କାଉଣ୍ଟର ସ୍ଥଳରୁ ଜବତ ହୋଇଛି ତିନୋଟି 12 ବୋର୍ ବନ୍ଧୁକ, ଆଠଟି 303 ରାଇଫଲ, ଚାରୋଟି ଏସ୍ଏଲ୍ଆର୍ ବନ୍ଧୁକ, ତିନୋଟି AK-47 rifle, ଟି ଇନସାସ୍ ବନ୍ଧୁକ, ତିନୋଟି ବିଜିଏଲ୍ ଲଞ୍ଚର, ଗୋଟିଏ କାର୍ବାଇନ୍ ଓ 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିଜିଏଲ୍ ସେଲ୍। ଛତିଶଗଡ଼ର ନାରାୟଣପୁର, ଦାନ୍ତବାଡ଼ା, ବିଜାପୁର ଓ କୋଣ୍ଡା ଗାଁରେ ବ୍ୟାପ୍ତ ଅବୁଝମାଡ଼ ଜଙ୍ଗଲରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ, ଡିଆର୍ଜି ଯବାନ ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନକୁ ବଡ଼ ସଫଳତା। ନକ୍ସଲ ବିରୋଧୀ ଲଢ଼େଇର 3 ଦଶନ୍ଧିର ଇତିହାସରେ ପ୍ରଥମ ଥର ଜଣେ ମହାସଚିବ ର୍ୟାଙ୍କର ନେତା ବାସବାରାଜକୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ।
ये समय बहुत अच्छा है सरकार के लिए। सरकार को आदिवासियों को और ऐसे लोगों को अपने साथ जोड़ना चाहिए, तो अब जाके माओवादी पार्टी का अस्तित्व समाप्त किया जा सकता है। अन्यथा उस पोस्ट पे किसी और सेंट्रल कमेटी के सदस्य को बैठा दिया जाएगा, किसी पोलित ब्यूरो को बैठा दिया जाएगा। अभी कुछ कहना बहुत जल्दबाजी होगा कि बसवराजू मारा गया तो पार्टी खत्म हो जाएगी। राजीव गांधी और इंदिरा गांधी की भी हत्या हुई थी तो कांग्रेस खत्म नहीं हो गई थी।
ମିଶନ 2026 ଲକ୍ଷ୍ୟ ପୂରଣ ପାଇଁ ଆଉ ଏକ ପାହାଚ ଅତିକ୍ରମ କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନରେ ଉଲ୍ଲେଖନୀୟ ସଫଳତା ପାଇଁ ସୁରକ୍ଷା ବାହିନୀକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ନକ୍ସଲ ନିପାତ ଲଢ଼େଇରେ ଏହି ଅପରେସନକୁ ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦର ମୂଳ ଉତ୍ପାଟନ ହେବାକୁ ଯାଉଛି ବୋଲି ବୁଧବାର ଏକ୍ସ ପୋଷ୍ଟରେ ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶାହ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।